ନୟାଗଡ଼ ଦଶପଲ୍ଲା ଥାନା ବସନ୍ତପୁର ଗାଁରେ ପୂଜକଙ୍କୁ ବିଭତ୍ସ ହତ୍ୟା। ଗାଁ ନିକଟ ଜଙ୍ଗଲ ତଳେ ଥିବା ଜମିରେ ବୃଦ୍ଧ ଉପେନ୍ଦ୍ର ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ତାଙ୍କୁ ଠେଙ୍ଗାରେ ହତ୍ୟା କରି ମୃତଦେହ ଉପରେ ଗଛ ଡାଳପତ୍ର ଘୋଡ଼ାଇ ଫେରାର ହୋଇଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ପୋଲିସ ଜବତ କରିଛି। ପୂର୍ବ ଶତ୍ରୁତାରୁ କେହି ତାଙ୍କୁ ହତ୍ୟା କରିଥିବା ଓ ଏଥିରେ 2ରୁ 3 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। 3 ଦିନ ତଳୁ ଉପେନ୍ଦ୍ର ନିଖୋଜ ଥିଲେ ବୋଲି ଜଣାପଡ଼ିଛି।
2-3 ଦିନ ପୂର୍ବରୁ ନିଖୋଜ ଥିଲା। ସେ ଘର ପାଖରେ ଗୋଟେ ମନ୍ଦିର, ସେ ପୂଜାରୀ ଥିଲା। ତା ସ୍ତ୍ରୀ ପିଲା ସବୁ ଅଛନ୍ତି। ସେମାନେ ତାଙ୍କ ଅଭିଯୋଗ କ୍ରମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେସ୍ ନମ୍ବର 14 ବି ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆମେ କାଲି ତାର ପରବର୍ତ୍ତୀ ପରେ ସାଇଣ୍ଟିଫିକ୍ ଅଫିସର, ଡଗ୍ ସ୍କ୍ୱାଡ଼ ଇତ୍ୟାଦିଙ୍କୁ ରିକ୍ୱିଜିସନ୍ କରୁଛୁ। ତାପରେ ଇନଭେଷ୍ଟିଗେସନ୍ କରି ତାକୁ ଧରାହେବ।